କରୋନା ସଂକ୍ରମଣ, ଏଯାଏଁ ଔଷଧ ଆସିନି। ଓଡ଼ିଶାରେ ସଞ୍ଜୀବନୀ ପାଲଟିଛି ପ୍ଲାଜ୍‌ମା ଥେରାପି। ପ୍ଲାଜ୍‌ମା ଥେରାପିକୁ ମିଳିଛି ସରକାରୀ ସ୍ୱୀକୃତି। ମହାମାରୀ ସମୟରେ ପ୍ରବାସୀଙ୍କୁ ଫେରାଇ ଆଣିବା ହେଉ କି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତର ଅଭାବକୁ ଦୂର କରିବା, ସହଯୋଗ ହାତ ବଢ଼ାଇଛି ବିଜେଡିର ସମାଜସେବା ୱିଙ୍ଗ ଓଡ଼ିଶା ମୋ ପରିବାର। ଏବେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗୁରୁତର କରୋନା ରୋଗୀଙ୍କୁ ସହାୟତା କରିବାକୁ ଓଡ଼ିଶା ମୋ ପରିବାର ଆଗକୁ ଆସିଛି। ଗାନ୍ଧୀ ଜୟନ୍ତୀରୁ କଟକ ଏବଂ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ଲାଜ୍‌ମା ଦାନ କାର୍ଯ୍ୟକ୍ରମ। ପ୍ଲାଜ୍‌ମା ଦାତାଙ୍କୁ ସଚେତନ ଏବଂ ପ୍ରୋତ୍ସାହିତ କରି ପ୍ଲାଜ୍‌ମା ସଂଗ୍ରହ କରାଯାଉଛି।
ଯାହାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ପ୍ଲାଜ୍‌ମା ଥେରାପି ବା ପ୍ଲାଜ୍‌ମା ଡୋନେସନ୍ ବା ଦାନ କରିବା ପାଇଁ ଯେଉଁମାନେ ସୁସ୍ଥ ହେଉଛନ୍ତି, ହେବାର 28 ଦିନ ପରେ ଯେଉଁମାନଙ୍କ ଦେହରେ ସଫିସିଏଣ୍ଟ ପ୍ଲାଜ୍‌ମା ହେଇଛି, ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ।
ବଡ଼ ଡ୍ରାଇଭ୍ ଚାଲିଛି। ଏଥିରେ ଆମର ଏପର୍ଯ୍ୟନ୍ତ 110 ଖଣ୍ଡ ବୋଧେ ହେଇଗଲାଣି ମୋ ହିସାବରେ, 110 କି 112 ୟୁନିଟ୍ ଆମେ କଲୁଣି। ସେଥିରେ 56 ଜଣ ଲୋକ ଦେଲେଣି। ଆଉ ନିଶ୍ଚୟ ଏଇଟା ଯଦି ଆଗକୁ ଏଇ ଯେଉଁ ସବୁ ହେଉଛି, ଏଇ ପ୍ରକାର ଇନିସିଏଟିଭ୍ ନିଆହେଉଛି, ଏଥିରେ ଯଦି ଆଗକୁ ଆମେ ବଢ଼ିବା, ନିଶ୍ଚୟ ଯେତେ ପରିମାଣରେ ଆମ ଆଇସିୟୁରେ ପେସେଣ୍ଟ ଅଛି ସେମାନେ ବହୁତ ଉପକୃତ ହେବେ।
କଟକ ଓ ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ରାଜ୍ୟର ଅନ୍ୟ ସମସ୍ତ ରକ୍ତଭଣ୍ଡାରରେ ଶୀଘ୍ର ଆରମ୍ଭ ହେବ। ଏହାଦ୍ୱାରା ପ୍ଲାଜ୍‌ମାର ଅଭାବ ଦୂର ହୋଇପାରିବ। ଓଡ଼ିଶା ମୋ ପରିବାରର ଉଦ୍ୟମକୁ ସ୍ୱାଗତ କରିବା ସହିତ ଆଗେଇ ଆସିଛନ୍ତି ପ୍ଲାଜ୍‌ମା ଦାତା। ପ୍ଲାଜ୍‌ମା ଦାନ କରିବା ସହିତ ଅନ୍ୟମାନଙ୍କୁ ପ୍ଲାଜ୍‌ମା ଦେଇ ଗୁରୁତର ରୋଗୀଙ୍କୁ ବଞ୍ଚାଇବାର ପରାମର୍ଶ ଦେଇଛନ୍ତି।
ଏବେ ଓଡ଼ିଶା ମୋ ପରିବାର ସିଏମ୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚେଷ୍ଟା କରିବୁ, ଯେଉଁ 6ଟା ଯାକ ଆମର ଅଛି ବ୍ଲଡ଼ ବ୍ୟାଙ୍କ, ଯେଉଁଠି ପ୍ଲାଜ୍‌ମା ଡୋନେସନ୍ ହେଇପାରିବ, ସେଇଠି ରେଗୁଲାରଲି କେମିତି ଲୋକମାନଙ୍କୁ ମୋଟିଭେଟ୍ କରିକି ଆଉ ତାଙ୍କର ସ୍କ୍ରିନିଂ କରିକି ତାଙ୍କୁ ଯେଉଁମାନେ ଇଚ୍ଛୁକ ଅଛନ୍ତି ସ୍ୱେଚ୍ଛାକୃତ, କାହିଁକି ପ୍ଲାଜ୍‌ମା ହିଁ ଗୋଟିଏ ଉପାୟ ଯେଉଁଥିରେ ଆମେ କୋଭିଡ଼ ସହିତ ଫାଇଟ୍ କରିପାରିବା।
ମୁଁ କହିଲି, ସାର୍, ମୁଁ ଚାହୁଁଛି ପ୍ଲାଜ୍‌ମା ଡୋନେଟ୍ କରିବା ପାଇଁ। ତେଣୁକରି ସେ ମୋତେ କଲ୍ କରି ଡାକିଛନ୍ତି ଯେ ଆପଣ ଆସିକି ପ୍ଲାଜ୍‌ମା ଡୋନେଟ୍ କରନ୍ତୁ। ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ଏଥିରେ ଯେତେ ଜଲ୍ଦି ସେ ଆମର ଯଦି ରକ୍ତବିନ୍ଦୁରୁ ପ୍ଲାଜ୍‌ମା ବାହାରିକି 2 ଜଣ ଲୋକ ଆଉ ୟା ଦେହରୁ ଉପକୃତ ହେଇପାରିବେ, ତେଣୁକରି ଆମକୁ ପ୍ଲାଜ୍‌ମା ଡୋନେଟ୍ କରିବା ନିହାତି ଜରୁରୀ।
କରୋନାରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ କ୍ରମେ 14 ଦିନରେ ଥରେ ପ୍ଲାଜ୍‌ମା ଦାନ କରିପାରିବେ। ଜଣେ ବ୍ୟକ୍ତିଙ୍କ ପ୍ଲାଜ୍‌ମା 2 ଜଣ ଗୁରୁତର ରୋଗୀଙ୍କ ପାଇଁ ବ୍ୟବହାର ହୋଇପାରିବ। ରାଜ୍ୟରେ 1200ରୁ ଅଧିକ ଲୋକଙ୍କଠାରୁ ପ୍ଲାଜ୍‌ମା ସଂଗ୍ରହ ସରିଛି। ତଥାପି ଅଭାବ ରହିଛି ପ୍ଲାଜ୍‌ମା। ତେଣୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।